ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମହାଜନ ପାଣିଗ୍ରାହୀ ବିଜେ ପଣ୍ଡାଙ୍କ ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ାକୁ ବିଶ୍ୱରେ ପରିଚୟ ଦେଉଥିବା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ। ଏହି ମହାପ୍ରଭୁଙ୍କ 12 ମାସରେ 13 ପର୍ବ, ତନ୍ମଧ୍ୟରୁ ମହାପ୍ରଭୁଙ୍କ ଘୋଷଯାତ୍ରା ଅନ୍ୟତମ। ଏହି ଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଡ଼ିଥାଏ। ତା ପୂର୍ବରୁ ପଡ଼େ ଦେବସ୍ନାନ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ପୂର୍ବଦିନ ମହାପ୍ରଭୁଙ୍କ ବଡ଼ସିଂହାର ପରେ ବଡ଼ ଦେଉଳକୁ ପ୍ରବେଶ କରନ୍ତି ମହାପ୍ରଭୁଙ୍କ ସେବକ ମହାଜନ ପାଣିଗ୍ରାହୀ ବିଜେ ପଣ୍ଡାମାନେ। ଆରମ୍ଭ କରନ୍ତି ତାଙ୍କର ନୀତିକାନ୍ତି। ପ୍ରଥମେ ଚକାଛଡ଼ା ନୀତି, ପରେ ସେନାପଟା, ପରେ ବିଶ୍ରାମ। ଚକାଛଡ଼ା ପରଦିନ ପଡ଼େ ଦେବସ୍ନାନ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଦିନ ପ୍ରତ୍ୟୁଷରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଆଣି ବିଜେ କରାନ୍ତି ସ୍ନାନ ବେଦୀରେ। ମହାପ୍ରଭୁ 108 ଗରା ପାଣିରେ ଗାଧୋଇବା ପରେ ଗଜବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପୁଣି ସନ୍ଧ୍ୟାରେ ବିଜେ ପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଅଣସର ଗୃହକୁ ବିଜେ କରାନ୍ତି। ଅଣସର ଘରେ ମହାପ୍ରଭୁଙ୍କ ବିଜେ ପଣ୍ଡା ସେବକମାନେ ଗୁପ୍ତ ସେବା କରିଥାନ୍ତି। ଅଣସର ଘରେ ମହାପ୍ରଭୁ 15 ଦିନ ରହିଲା ପରେ ମହାପ୍ରଭୁ ଭକ୍ତମାନଙ୍କୁ ଦିଅନ୍ତି ନବଯୌବନ ଦର୍ଶନ। ତା ପରଦିନ ପଡ଼େ ଶ୍ରୀ ଗୁଣ୍ଡିଚା। ବଡ଼ ଦେଉଳରେ ମହାପ୍ରଭୁଙ୍କ ନୀତିକାନ୍ତି ସରିଲା ପରେ ଆରମ୍ଭ ହୁଏ ରଥାରୂଢ଼ ହେବା ପାଇଁ ଧାଡ଼ି ପହଣ୍ଡି। ଚତୁର୍ଦ୍ଧା ମୂରତି ରଥାରୂଢ଼ ହେଲା ପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରଥ ଉପରେ ଥାଇ ଭକ୍ତମାନଙ୍କୁ ଦିଅନ୍ତି ଦର୍ଶନ। ପରଦିନ ପହଞ୍ଚନ୍ତି ମାଉସୀ ମା ଘରେ ଏବଂ ବିଜେ ପଣ୍ଡାମାନେ ମହାପ୍ରଭୁଙ୍କୁ ପହଣ୍ଡି କରି ନେଇଯାଇଥାନ୍ତି ଆଡ଼ପ ମଣ୍ଡପକୁ। ସେଠାରେ 5 ଦିନ ରହିଲା ପରେ ପୁଣି ରଥାରୂଢ଼ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି ନିଜର ବଡ଼ ଦେଉଳକୁ। ଏହି ଏକ ମାସ ଧରି ମହାପ୍ରଭୁଙ୍କ ସବୁ ଯାତ୍ରା ଠାରୁ ବଡ଼ଯାତ୍ରା ରଥଯାତ୍ରା। ଏହି ମହାପ୍ରଭୁଙ୍କ ରଥଯାତ୍ରାକୁ ବହୁ ନିଷ୍ଠାକାଷ୍ଠା ସହିତ ମହାପ୍ରଭୁଙ୍କ ସେବା କରିଆସନ୍ତି ମହାଜନ ପାଣିଗ୍ରାହୀ ବିଜେ ପଣ୍ଡାମାନେ। ଏହି ସେବାରେ ନିୟୋଜିତ ସେବକମାନେ ଦୀର୍ଘବର୍ଷ ଧରି ଆୟୋଜନ କରିଥାନ୍ତି ବନ୍ଧୁମିଳନ। ଚଳିତ ବର୍ଷ ମା ସାନମଙ୍ଗା ପୀଠରେ ଆୟୋଜନ କରିଥିଲେ ଏହି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଏବଂ ଏହି ଖୁସିର ମହଲରେ ସାମିଲ କରିଥାନ୍ତି ସରକାରୀ ପ୍ରଶାସନ ଅଧିକାରୀ, ମନ୍ଦିର ପ୍ରଶାସନ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରି ଉପଢୌକନ, ଫୁଲତୋଡ଼ା ସହିତ ମାନପତ୍ର ଦେଇ ସମ୍ମାନିତ କରିଥାନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଦେବାଶିଷ ଧଳ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନବକୃଷ୍ଣ ଜେନା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଜ୍ୟୋତିରଞ୍ଜନ ଗୌଡ଼, ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବଳଭଦ୍ର ପତ୍ରୀ, ସେବକ ଟ୍ରଷ୍ଟି ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ପତ୍ରୀ, ପଣ୍ଡିତ ହୃଷିକେଶ ରଥ, ଧୀରେନ କୁମାର ସାହୁ ଏବଂ ମହାପ୍ରଭୁଙ୍କ ସେବାୟତ ମାଧବଚନ୍ଦ୍ର ପତ୍ରୀ ଉପସ୍ଥିତ ଥିବାବେଳେ ବିଜେ ପୂଜାପଣ୍ଡା ସଭାପତି ଶ୍ରୀଯୁକ୍ତ ମାନଗୋବିନ୍ଦ କର, ଉପସଭାପତି ଅନନ୍ତଚରଣ କର, ସମ୍ପାଦକ ନୃସିଂହ ଚରଣ କର, ସହ ସମ୍ପାଦକ ରବୀନ୍ଦ୍ର ମହାପାତ୍ର, କୋଷାଧ୍ୟକ୍ଷ ଗୋପାଳ କର, ଲଳିତ ନାରାୟଣ କର, ରବୀନ୍ଦ୍ର କର, ଅଭିଷେକ କର, ରବୀନ୍ଦ୍ର କର, ରୁଦ୍ରନାରାୟଣ କର, ଶ୍ରୀକାନ୍ତ କର ଉପସ୍ଥିତ ଥିବାବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ପାଣିଗ୍ରାହୀ ବିଜେ ପଣ୍ଡା ସେବାୟତ ବଳରାମ କର। ଏହିପରି ପାଣିଗ୍ରାହୀ ବିଜେ ପଣ୍ଡା ଏକତା ରହି ମହାପ୍ରଭୁଙ୍କ ସେବା କରିବା ପାଇଁ ନିଜର ପ୍ରତିକ୍ରିୟା ରଖିଲେ ସଭାପତି ମାନଗୋବିନ୍ଦ କର। ଏହି ମହତ୍ ଏବଂ ଧାର୍ମିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ବିଜେ ପଣ୍ଡା ସେବାୟତ ଲଳିତ ନାରାୟଣ କର ଏବଂ ଅଭିଷେକ କର।
ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପାଖରେ ପ୍ରଥମେ ମୋର କୋଟି କୋଟି ପ୍ରଣିପାତ ଜଣାଉଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ବର୍ଷ ରଥଯାତ୍ରା ଭଲ ରୂପେ ସମାପନ ହେଇଛି ଏବଂ ରଥଯାତ୍ରା ସମାପନ ଉତ୍ସବ ପରେ ମହାଜନ ପାଣିଗ୍ରାହୀ ତରଫରୁ ଏଇ ଯେଉଁ ଗୋଟେ ବନ୍ଧୁ ମିଳନର ଆୟୋଜନ କରାଯାଇଛି ଏବଂ ସେ ବନ୍ଧୁ ମିଳନରେ ଆମ ଜିଲ୍ଲାର ପ୍ରଶାସନିକ ସ୍ତର ଏବଂ ପୋଲିସ ସ୍ତରରେ ଯେତେ ମାନେ ଯେଉଁମାନେ ଅଛନ୍ତି, ଆମକୁ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ କତିରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ତାଙ୍କର ଏପରି ଯେଉଁ ଚେଷ୍ଟା ଆଗକୁ ଆହୁରି ସବୁଦିନ ପାଇଁ କଣ୍ଟିନ୍ୟୁ କରୁ। ଏବଂ ଏ ବର୍ଷ ରଥଯାତ୍ରାରେ ପ୍ରତ୍ୟେକ ସେବାୟତ ଭାଇମାନେ, ସେ ବଡ଼ଠୁ ସାନ ଯେତେ ଜଣ ଥିଲେ, ସମସ୍ତଙ୍କ ଅକୁଣ୍ଠ ସହଯୋଗରେ ଆମେ ଏଥର ମହାପ୍ରଭୁଙ୍କର ଯେଉଁ ସେବା ସୁଚାରୁ ରୂପେ କରିପାରିଛୁ ବୋଲି ମୁଁ ଆଶା କରୁଛି। ଏବଂ ଆଶା କରୁଛି ଆମ କତିରେ ଯେଉଁ ଛୋଟ ଛୋଟ ତ୍ରୁଟି ବିଚ୍ୟୁତି ହେଇଛି, ସେଗୁଡ଼ିକ କେମିତି ସୁଧାରି ପାରିବୁ ପରବର୍ଷ, ସେଥିପାଇଁ ଧ୍ୟାନ ଦେବୁ। ଏବଂ ଏ ବର୍ଷ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ନୀଳାଦ୍ରି ବିଜେ ବହୁତ ସୁରୁଖୁରୁରେ ସରିଛି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ
ମହାଜନ ପାଣିଗ୍ରାହୀ ଏବଂ ପୂଜା ପଣ୍ଡାମାନଙ୍କର ଯେଉଁ ସମୀକ୍ଷା ବୈଠକ ଥିଲା, ସେମାନେ ଅକ୍ଳାନ୍ତ ପରିଶ୍ରମ କରିକି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତଙ୍କର ସହଯୋଗରେ ସମାପନ କରାଇଛନ୍ତି। ସେମାନେ ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ସେଇ ସମାନ ସେବା ଯୋଗାଇ ଦେବେ, ଏହା ଆମର କାମନା ରହିବ।
ମାଧବ ଚନ୍ଦ୍ର ପତ୍ରୀ, ବଳଦେବଜୀଉ ମନ୍ଦିର, ବଡ଼ପଣ୍ଡା। ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଆମର ସିଦ୍ଧ ବଳଦେବଜୀଉଙ୍କର ଅଙ୍ଗଲାଗି ସେବକ ବୃନ୍ଦଙ୍କ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ଉତ୍ସବଟି ଭଗବାନପୁର ଗ୍ରାମର ସାନମଙ୍ଗଳା ମନ୍ଦିରରେ ଅତି ଆନନ୍ଦର ସହିତ ପାଳନ କରାଯାଇଛି। ଏଥିରେ ପ୍ରାୟତଃ ମହାଜନ ପାଣିଗ୍ରାହୀ ମାନେ ସମସ୍ତେ ବଡ଼ ନିଷ୍ଠାର ସହିତ ଉପସ୍ଥିତ ଅଛନ୍ତି। ବିଗତ ଘୋଷଯାତ୍ରାରେ ସେମାନଙ୍କର ଯେଉଁଭଳି ଭୂମିକା ଥିଲା, ଯେଭଳି ଭାବରେ ଶ୍ରୀଜୀଉମାନଙ୍କୁ ମନ୍ଦିରରୁ ନେଇ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ତାଙ୍କର ଏ ଯାତ୍ରାଟିକୁ ସମାପନ କରିଛନ୍ତି, ସମସ୍ତଙ୍କର କିଭଳି ଭାବରେ ଏଥିରେ ସହଯୋଗ ଥିଲା ଏବଂ ଏ ଯାତ୍ରାଟି କିଭଳି ଭାବରେ ସୁଚାରୁ ରୂପରେ ସମ୍ପାଦନ ହେଇଥିଲା, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ସମସ୍ତ ପାଣିଗ୍ରାହୀ ସେବକମାନେ ଏକତ୍ରିତ ହେଇଥିଲେ।
ମୁଁ ମାନଗୋବିନ୍ଦ କର, ଆମ ମହାଜନ ପାଣିଗ୍ରାହୀଙ୍କର ପ୍ରେସିଡେଣ୍ଟ। ମୁଁ ଆଜି ଆମର ବାର୍ଷିକ ଉତ୍ସବରେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆମେ ଆଜିକି 5 ବର୍ଷ ହେଲାଣି ଏ କାମ କରିଆସୁଛୁ, ଆଉ ଆମେ ମଲା ପର୍ଯ୍ୟନ୍ତ ବି କରିବୁ। ତେଣୁ ଠାକୁର ଯାହା ଚାହିଁବେ, ଆମେ ଠାକୁରଙ୍କୁ ସର୍ବଶ୍ରେଷ୍ଠ ଭାବରେ ଆଗରେ ରଖିଛୁ। ଆମେ ପ୍ରାଣ ଠେଲା ପର୍ଯ୍ୟନ୍ତ ଠାକୁର କାମ କରିବୁ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ।